Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତ please like, share and subscribe କରିଦେବେ। ତ କେମିତି କ'ଣ ଲାଗୁଛି ତାହା ବି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଜି ତ କାମ କରିବାକୁ ବିଲକୁଲ ଇଚ୍ଛା ହେଉନି, କାହିଁକିନା ମୋ ପୁଅର ଜ୍ୱର ଆସିଯାଇଛି, ତ ମୋତେ ଟିକେ ଭଲ ଲାଗୁଛି ନାହିଁ। ଦେଖନ୍ତୁ, ସେ ଶୋଇଛି ଏବେ। ଏ ଦେଖନ୍ତୁ, ଶୋଇଛି। ରାତି ସାରା ସେ ଶୋଇନଥିଲା, ତ ଏବେ ଭୋର ଭୋର 4ଟାରୁ ସେ ଶୋଇଯାଇଛି। ତ ତାକୁ ଛାଡ଼ିକି ଯିବା ପାଇଁ ଭଲ ଲାଗୁନି। ମା ମା ହେଉଛି ଖାଲି, ଟିକେ ଛାଡ଼ିକି ପଳେଇଲେ। ଆଉ କ'ଣ କରିବା, କରିବା ପାଇଁ ପଡ଼ିବ। ସେ ଶୋଇଥାଉ, ଶୋଇବା ଭିତରେ ସବୁ କାମ ଟିକେ ସରେଇ ଦିଏ, ଉଠିଲେ ତାକୁ ଧରିବି। ତେବେ ମୁଁ ତାକୁ ଆଜି ଉଠଉବି ନାହିଁ, ଶୋଇଛି ସେ ଶୋଇଥାଉ। ଚାଲନ୍ତୁ ତେବେ ଯିବା କିଚେନକୁ, କିଚେନର କାମ ଷ୍ଟାର୍ଟ କରିବା। ଆଜି ମୋ ଭଣଜାର ଜନ୍ମଦିନ। ଜାଣିଛନ୍ତି ତ, ପ୍ରତ୍ୟେକ ଓଡ଼ିଆ ଘରେ ଛୁଆମାନଙ୍କର ଜନ୍ମଦିନ ଥିଲେ ଚକୁଳି ହିଁ ବନାଯାଏ। ତ ଆମର ବି ସେଇଆ ଅଛି ରୁଲ୍, ଚକୁଳି ବନେଇବା। ଚାଲନ୍ତୁ କିଚେନରୁ ଷ୍ଟାର୍ଟ କରିବା କାମ।
କିଚେନକୁ ଏବେ ଆସିଗଲେ ଆମେ। ଏବେ ସକାଳର ଜଳଖିଆ ବ୍ୟବସ୍ଥା କରିବା। ଆଜି ମୋ ଭଣଜାର ଜନ୍ମଦିନ ଥିଲା, ସେ ପାଇଁ ଚକୁଳି ଆଉ ଘୁଗୁନି କରିବା। ଏପଟେ ଘୁଗୁନି ବସେଇବି, ସେପଟେ ଚକୁଳି କରୁଛି। ସେ ମନ୍ଦିର ଯାଇଛନ୍ତି, ଆସିଲେ ଖାଇବେ। ଆପଣ କେମିତିଆ ଘୁଗୁନି ବନାନ୍ତି ମୋତେ କମେଣ୍ଟରେ ଜଣାଇବେ। ଆମ ଘରେ ତ ଏଇ ପ୍ରକାର ବନା ହୁଏ। ତେଲରେ ପିଆଜ, ଭୃଷୁଙ୍ଗା ପତ୍ର ପକେଇକି ପ୍ରଥମେ ଫୁଟେଇବୁ, ତାପରେ ମସଲା ପକେଇଦେଲେ ତା ବାସ୍ନା ଆଉ ଟେଷ୍ଟ ଭଲ ଲାଗିଥାଏ। ଘୁଗୁନି ହେଇଗଲା ରେଡ଼ି। ଏବେ ଚକୁଳି ବନେଇଦେବା। ପତଳା ପତଳା ଧୋସା ଭଳିଆ ଚକୁଳି ବନେଇଲେ ଭଲ ଲାଗେ। ଦେଖନ୍ତୁ, ଏବେ ସେ ବେଟରରେ କେତେ ସୁନ୍ଦର ପତଳା ପତଳା ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ପୁରା ଚକୁଳି ହେଇଯିବ, ଯେମିତିଆ ଧୋସା ଭଳିଆ ଦେଖା ବି ଯିବ ସେ। ଘୁଗୁନି ହେଇଗଲା ରେଡ଼ି। ଏବେ ତାକୁ ସାଇଡ଼୍ କରିଦେବା। ଗ୍ୟାସକୁ ବନ୍ଦ କରିଦେଇଛି, ତାକୁ ଏବେ ଓହ୍ଲେଇ ଦେଇକି ସାଇଡ଼୍ରେ ରଖିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ପତଳା ପତଳା ହିଁ କରୁଛି। ଅଳ୍ପ ଅଳ୍ପ ବେଟର ନେବେ, ଥରେ ତେଲ ବୁଲେଇ ଦେବେ ନନଷ୍ଟିକ୍ରେ। ନନଷ୍ଟିକ୍ ନ ତେଲ ବୁଲେଇଲେ ବି ଚଳିବ। ଥରେ ହିଁ ବୁଲେଇକି ତାପରେ କେତେ ସୁନ୍ଦର ରାଉଣ୍ଡ କରିଦେବେ ଥରେ ହିଁ। ସେ ଗରମ କିନ୍ତୁ ତାୱା ଟିକେ ହିଟ୍ କରିଦେଇଥିବେ, ଥଣ୍ଡା ଥିଲେ ସେ ହେବନି। ଯେ ତେଲ ଆଭଏଡ଼ କରିବା ପାଇଁ ଚାହାନ୍ତି, ବିନା ତେଲରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବିନା ତେଲରେ ବି ଚକୁଳି ବଢ଼ିଆରେ ନନଷ୍ଟିକ୍ରେ ଉଠିଯିବ। ଆଉ ଯାହାକୁ ତେଲ ଟିକେ ଦରକାର ତ ଉପରେ ଟିକେ ଟିକେ ଦେଇକି ତାପରେ ତାକୁ ସେକିଦେବ, କୁରକୁରା କରିଦେବ। ଏଇଭଳିଆ ହାଲକା ହାଲକା ନେଇକୁ ଅଧା ଡଙ୍କି ହିଁ ନେଇକୁ ଚାରିଆଡ଼େ ବୁଲେଇଦେବ, ପୁରା ପତଳା ପତଳା କାଗଜ ଭଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତାୱା ହିଟ୍ ଥିଲେ ଏମିତିଆ ସବୁଗୁଡ଼ା ଏମିତିଆ ହିଁ ହେବ। ଟିକେ ଥଣ୍ଡା ଥିଲେ ସେ ବୁଲିବା ପାଇଁ ଖୋଜିବନି ସେ ବେଟରଟା ସେଇଠି। ୟାକୁ ଚାହିଁଲେ ହାତରେ ବି ଉଠେଇ ଦିଆ ହୁଏ। ମୁଁ ତ କେତେ ଥର ହାତରେ ବି ଉଠେଇ ଦିଏ, କିଛି ପ୍ରୋବ୍ଲେମ୍ ହୁଏନି, ସେ ଉଠିଯାଏ। ସେ ନିଜେ ନିଜେ ହିଁ ଉପରକୁ ଉଠିକି ପଳେଇ ଆସେ। ତାକୁ ଉଠି କାଢ଼ିକି ଖାଲି ପ୍ଲେଟ୍ରେ ଦେବା କଥା। ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁନି, ଏମିତିଆ ଆମ ଘରେ ଏମିତିଆ ବନା ହୁଏ କହି କହୁଛି। ଜନ୍ମଦିନରେ ତ ସମସ୍ତଙ୍କ ଘରେ ଛୁଆମାନଙ୍କୁ ଚକୁଳି ହିଁ ଦିଆହୁଏ, ଓଡ଼ିଆ ଘରର ପରମ୍ପରା ଅଛି ସେଇଟା।
ତ ଆମମାନଙ୍କର ବି ଛୁଆମାନଙ୍କର ଜନ୍ମଦିନ ହେଲେ ଏଇଭଳିଆ ଚକୁଳି ଆମେ କରୁ। କାହାର କେମିତି ଅଛି ସେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆମ ପୁତୁରା ଉଠିଗଲେ, ସେ ଟିକେ ଲୁଣ ପାଣି କୁଳି କରିବା, ତାଙ୍କ ଗଳାଟା ବଥଉଛି କହୁଥିଲେ, ତ ସେଇ ପାଇଁ ତାଙ୍କ ମା ଆସିକି ଟିକେ ପାଣି ବସେଇଛନ୍ତି। ଏଇଭଳିଆ ଦେଖ କେତେ ଗୁଡ଼ାଏ କରିଦେଲିଣି। ମୋ ଆସିଗଲେଣି ଭଣଜା ମନ୍ଦିରରୁ, ତାଙ୍କୁ ଖାଇବା ପାଇଁ ଦେଇ ତା ଘୁଗୁନି ଆଉ ଚକୁଳି। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ର ଚକୁଳି ହେଇଛି। ଏଇଠୁ ଆପଣ ଜାଣିପାରୁଥିବେ ଯେ ବହୁତ ପତଳା ଆଉ ବହୁତ ସଫ୍ଟ ହେଇଛି। ତ ଲଞ୍ଚ ପାଇଁ ଯାଇଥିଲେ ମୋ ହଜବେଣ୍ଡ ମାର୍କେଟକୁ ଚିକେନ୍ ଆଣିବା ପାଇଁ। ଆଜି ଲଞ୍ଚରେ ଚିକେନ୍ ହେବ। ମାର୍କେଟ ଯାଇଛନ୍ତି, ଦେଖେଇ ଦେଉଛନ୍ତି, ଆସିଗଲେ ସିଏ। ଆଇଁଷଟା ବାହାରେ କରାହୁଏ ଆମର, ସେଇପାଇଁ ବାହାରେ ମୋ ପୁଅ ବସିଯାଇଛି, ସେ କରିବାକୁ ଯେମିତି ସେ କରିବ କହିକି ସେ କରୁଛି। ଦେଖନ୍ତୁ, ଆଇଁଷଟା ଘର ଭିତରେ ଆମର କରାହୁଏନି, ସେଥିପାଇଁ ବାହାରେ କରାହୁଏ। ତ ସେଥିପାଇଁ ମୁଁ ଆଜି ବାହାରେ କରୁଛି। ତେଲକୁ ଗରମ କରିଦେବେ, ପିଆଜକୁ ପକାଇଦେବେ, ତାପରେ ଚିକେନକୁ ଧୋଇ କାଟିକୁ ଧୋଇକୁ ରଖିଥିବେ, ତାହା ବି ପକାଇଦେବେ। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବେ। ଏ ଦେଖନ୍ତୁ, ତାକୁ କାଟିକୁ ଧୋଇକୁ ରଖିଦେଇଥିଲି। ଆଉ ଗୋଟେ ଜରିକୁ ଧୋଇକି ତାକୁ ସେଇ ଜରିରେ ଧୋଇକୁ କାଟିକୁ ସେଇଠି ରଖିଦେଇଥିଲି, ସେଇଟାରେ ହିଁ ପକାଉଛି। ଡାଇରେକ୍ଟ ମାର୍କେଟରୁ ଆସିଛି ସେଇଆ ପକାଇ ଦେଉନି, ଆପଣମାନେ ଭାବିବେନି ଯେ ଜରିରୁ ପକାଉଛି କହିକି, କାହିଁକିନା ମୁଁ ଜରିକୁ ବି ଧୋଇ ଦେଇଥିଲି, ସଫା ଜରି ଗୋଟେ ନେଇକି ଧୋଇକି ତା ଭିତରେ ହିଁ ଧୋଇକୁ କାଟିକୁ ଧୋଇକୁ ରଖିଦେଇଥିଲି, ତାହା ଏବେ ପକାଇଲି। ଏବେ ଭଲ ଭାବରେ ତାକୁ ଭାଜି ନେବେ। ଲାଲିଆ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ, ଯେମିତିଆ ତା ପିସ୍ ଗୁଡ଼ା ଟିକେ ଟାଣୁଆ ଟାଣୁଆ ହେଇଯିବ। ନ ଭାଜିକି କଲେ କ'ଣ, ତରକାରୀଟା କରିଦେଲେ ସେ ମାଂସ ଗୁଡ଼ା ସବୁ ତାର ଫିଟି ଫିଟିଯାଏ, ଯାହାକି ଭାଜିକି କରିବା ଦ୍ୱାରା ତାହା ହୁଏନି। ତେଣୁ କରିକି କଡ଼ା କରିକି ଟିକେ ଭାଜିଦେବେ। ଏବେ ଟିକେ ହଳଦୀ ଆଡ଼୍ କରିଦେଲି। ହଳଦୀ ଆଡ଼୍ କରିକି ତାକୁ ଭାଜିଦେବେ। ଲୁଣ ପକାଇବେନି, ଲୁଣ ପକାଇଲେ ମାଂସଟା ସିଝିଗଲେ, ସିଝିବାକୁ ଲାଗିଲେ ସେ ଟିକେ ତା ମାଂସ ଗୁଡ଼ାକୁ ଫିଟେଇ ଦେବ। ତେଣୁ କରିକି ଏମିତି କି ହଳଦୀ ପକାଇକି ତାକୁ ପ୍ରଥମେ ଭାଜି ନେବେ। ସେ ଯେତେବେଳେ ପୁରା ଭାଜି ହେଇଯାଉଥିବ, କଢ଼େଇରେ ଲାଗୁଥିବ, ସେଇ ସମୟରେ ଲୁଣ ପକାଇବେ। ମୁଁ ପକାଇବି ଏବେ, ଦେଖିବେ ଆପଣ। ଲାଷ୍ଟରେ ଏବେ ମୁଁ ଲୁଣକୁ ଆଡ଼୍ କରିଦେଇକି ପୁରା ତାକୁ ଭାଜିଦେଲି। ଦେଖନ୍ତୁ, ଏବେ ସବୁ ଲାଗିବ। ଏହି ସମୟରେ ଆପଣ ଲୁଣ ପକାଇଦେବେ। ସ୍କିପ୍ ହେଇଯାଇଛି ସେଇଟା, ଏଠି ଲାଗୁଛି। ଲୁଣ ପକାଇଦେଲେ ସେ ଲାଗିବା ଗୁଡ଼ାକ ଲାଗିବନି ଆଉ ସେ ଉଠି ଆସିବ। ଟିକେ ଆଞ୍ଚକୁ କମ୍ କରିଦେଇକି ଚାରିଆଡ଼େ ଘଷି ଘଷି ତାକୁ ସଫା କରିଦେଲା ଭଳିଆ ଛଡ଼େଇ ଦେବେ ଆଉ ଭାଜିଦେବେ ଭଲସେ ଲାଲ କରିକି। ଏଇଭଳିଆ ହିଁ ଭାଜିବେ। ଏଇଭଳିଆ ଭାଜିଲେ ତରକାରୀଟା ଟେଷ୍ଟ ଲାଗିବ। ଏମିତି ଟିକେ ଟିକେ ଲାଗିଯାଉଥିଲେ ଆଞ୍ଚକୁ ହାଇ ଆଞ୍ଚରେ ଭାଜିବେନି, ଆଞ୍ଚକୁ କମେଇ ଦେବେ ଆଉ ଧୀରେ ଧୀରେ କରି ଉଠିବେ, ନହେଲେ ସେ ପୋଡ଼ିଯିବ। ଏବେ ମସଲା ଆଡ଼୍ କରିବା। ମୁଁ ଅଲରେଡ଼ି ଅଦା, ପିଆଜ, ରସୁଣ, ଲଙ୍କା, ଜିରା ପେଷ୍ଟ କରିଦେଇଛି, ତାହା ଏବେ ପକାଇବା।
କଲର୍ ଲଙ୍କା ପକାଇଦେଲି, ରାଗ ଲଙ୍କା ପକାଇଦେଲି। ଏବେ ୟାକୁ ଭଲସେ ଭାଜିଦେବା, ପୁରା କଷି ନେବା। ଏମିତିଆ କରିକି ଧୀରେ ଧୀରେ ପୁରା ଭଲରେ କଷିଦେବେ। ପୁରା ତେଲ ତାର ଉପରକୁ ଆସିଯିବ ମସଲାଟା ଭାଜି ହେଇଗଲା ପରେ। ଏବେ ଟମାଟର ବି କାଟିକି ଛୋଟ ଛୋଟ ପକାଇଦେବେ ସେଇଠି। ମୁଁ ଏବେ କାଟିବା ଷ୍ଟାର୍ଟ କରିଛି, ଦେଖନ୍ତୁ। ଛୋଟ ଛୋଟ କାଟିଦେଲେ ଗ୍ରେଭିଟା ମୋଟା ହେବ, ନହେଲେ ଆପଣ ଗ୍ରାଇଣ୍ଡର କରିକି ବି ନେଇପାରିବେ। ଦେଖନ୍ତୁ, ପକାଇଦେଲି। ଏବେ ୟାକୁ ବି ଭଲ ଭାବରେ ଭାଜି ନେବି ତା ସହିତ। ଭଲସେ ଏମିତିଆ କରିକି କଷିଦେବେ, ଘୋଡ଼େଇ ଘୋଡ଼େଇ କଷିଦେବେ। କଷି ହେଇଗଲା ପରେ ଯାଇକି ପାଣି ଢାଳିବେ। ଯିଏ କଷା ଏମିତିଆ ଖାଇବା ପାଇଁ ଚାହିଁବେ ତ ଏମିତିଆ ବି ଭଲ ଲାଗିବ, ଆଉ ଯେଉଁ ଯିଏ ଚିକେନ୍ ଝୋଳ ଖାଇବା ପାଇଁ ଚାହିଁବେ ତ ଚିକେନ୍ ଝୋଳ କରିଦେବେ। କିନ୍ତୁ ଝୋଳ କଲେ ବି ପତଳା ନାହିଁ, ଗ୍ରେଭିଟା ମୋଟା ଯେମିତି ରହିବ। ଏମିତିଆ ତେଲ ପୁରା ଉପରକୁ ଉଠି ଆସିବ, ପୁରା ମସଲାକୁ ଭଲ ଭାବରେ ଭାଜିଦେବେ। ମିଡ଼ିୟମ୍ ଆଞ୍ଚ କରିକି ଭାଜିବେ, ତଳେ ନହେଲେ ଲାଗିକି ପୋଡ଼ିଯିବ। ମିଡ଼ିୟମ୍ କରିଦେଲେ ତାପରେ ଭଲ ଭାବରେ ତାକୁ ଭଲ ଭାବରେ ଚଲେଇକି ପୁରା ସବୁ କ୍ଲିନ୍ କରିଦେବେ। ଏବେ ପାଣି ଢାଳିଦେଲି, କଷା ହେଇଗଲା। ଆମ ଗ୍ରେଭି ଏତିକି ରହିବ, ସେ ପାଇଁ ଆଉ ଟିକେ ପାଣି ଲାଗିବ, ତ ଆଉ ଟିକେ ପାଣି ଆଡ଼୍ କରିବା। ସ୍ୱାଦ ହିସାବରେ ଆପଣମାନେ ଲୁଣ ଦେବେ, ମୁଁ ଦେଇଦେଇଛି, ସ୍କିପ୍ ହେଇଯାଇଛି ସେଇଟା। ସେ ଭାଜୁଥିବା ସମୟରେ ଲାଷ୍ଟ ବେଳକୁ ହିଁ ଲୁଣ ଦେଇଦେବେ। ଏତିକି ଦେଇଦେଲା ପରେ ତାକୁ ଏବେ ଘୋଡ଼େଇ ଦେବା। ଯାହା ବି ଟିକେ ବାକି ଥିବ ସିଝିବା ପାଇଁ ଚିକେନ୍ ତା ସିଝିବ, ଚିକେନ୍ ତ ଶୀଘ୍ର ସିଝିଯାଏ, ସିଝି ବି ଯିବ, ଆଉ ଗ୍ରେଭିଟା ଟିକେ ମୋଟା ବି ରହିବ, ଆଉ ମାଂସ ଗୁଡ଼ା ଫିଟିବ ବି ନାହିଁ, ପୁରା ଗୋଟା ଗୋଟା ହେଇକି ଥିବ। ଥରେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ, ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ଗରମ ମସଲା କିଛି ଆଡ଼୍ କରିଦେବା। ହେଇଗଲା ଲଞ୍ଚ। ଏବେ ଡାଇରେକ୍ଟ ସନ୍ଧ୍ୟାରେ ମୋ ଭଣଜାର ଜନ୍ମଦିନ ପାଇଁ କେକ୍ ବନେଇଥିଲି, ରେସିପି ସେୟାର କରିନଥିଲି ଆପଣମାନଙ୍କ ସହିତ। ତାଙ୍କ ଜନ୍ମଦିନରେ ଏଇଟା ମୋ ପୁଅ ଆସିଲା ଯେମିତି, ତା ଯେଉଁ କେତେ ଖୁସି, ଜ୍ୱରରେ ଥିଲା ଫିର୍ ବି ତାକୁ କେକ୍ ଦେଖିକି କେକ୍ କାଟିବ କହିକି ବହୁତ ଖୁସି ହେଇଗଲା। ତା ଭାଇ ସହିତ ମିଶିକି କେକ୍ ବି କାଟିଲା। ସେଲିବ୍ରେସନ୍ ଏଇଭଳିଆ କଲୁ, କରୋନା ଯୋଗୁଁ କିଛି ବଡ଼ ସେଲିବ୍ରେସନ୍ କଲୁନୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।